ଯଦି ମୋର ରୋଷେଇ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲରେ ସେଟ୍ କରନ୍ତୁ। ଦେଲେ ମୋର ଆଗକୁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଜି ଆମେ କୋବି ଚିଲି ତିଆରି କରିବା, ଫୁଲକୋବି ଚିଲି ତିଆରି କରିବା। ତା ପାଇଁ ଏଇଭଳି ଭାବରେ ବଡ଼ ବଡ଼ କରି ଆମେ କୋବିକୁ ସବୁ କାଟି ନେଇଛେ, ଏଭଳି ଭାବରେ ବଡ଼ ବଡ଼। ତାପରେ ଏଠି କିଛି ପିଆଜକୁ, 5-6ଟା ପିଆଜକୁ ଏଇଭଳି ଭାବରେ ଆମେ ପାଖୁଲା କାଢ଼ି ନେଇଛେ ପିଆଜର। ତାପରେ ଗୋଟିଏ ବଡ଼ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ନେଇଛେ। 5ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛେ। ଏଠି ଗୋଟିଏ ଫଡ଼ା ଆମର ଅଦାକୁ ଛୋଟ ଛୋଟ କରି କାଟି ନେଇଛେ ଆଉ 3-4ଟା ରସୁଣ କୁସାକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି ଆମେ 2 ଚାମଚ ମାପର ଅଦା ଛେଞ୍ଚା ଆଉ 2 ଚାମଚ ରସୁଣ ଛେଞ୍ଚା ଆଉ 4ଟି କଞ୍ଚା ଲଙ୍କାକୁ ଆମେ ଛେଞ୍ଚି ନେଇଛେ। ଏବେ ଆମେ ଗୋଟିଏ ଗମଲା ନେଇଛେ, ସେଥିରେ କୋବିକୁ ଢାଳି ନେବା। କୋବିକୁ ଆମେ ଗରମ ପାଣିରେ ଭଲ ଭାବରେ ଧୋଇ ନେଇ ରଖି ନେଇଛେ। ଏବେ ଆମେ କୋବିରେ କିଛି ଲୁଣ ଗୋଳେଇ ନେବା। କୋବିରେ ଆମେ 1 ଚାମଚ ଲୁଣ ଦେଇ ନେଇଛେ, ତାକୁ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଆମେ କୋବିରେ 5 ଚାମଚ ଆରାରୁଟ୍ ପକାଇ ନେବା। ଏବେ ଆମେ ବେସନ 2 ଚାମଚ ପକାଇ ନେବା। ଏବେ ଆମେ ସେଥିରେ ଗୋଟିଏ ଚିମୁଟା ଲାଲି ଫୁଡ଼୍ କଲର୍ ନେଇ ନେବା। ଆପଣମାନେ ଯଦି କଲର୍ ଖାଇବା ପାଇଁ ଚାହୁଁନଥିବେ, ତାହେଲେ ହଳଦୀ ଗୁଣ୍ଡ ପକାଇ ମଧ୍ୟ ତିଆରି କରିପାରିବେ। ମୁଁ ଏଠି ଆରାରୁଟ୍ ଆଉ ବେସନ ନେଇଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ଆଉ ମଇଦା ମଧ୍ୟ ନେଇପାରିବେ। ଏବେ ଛେଞ୍ଚିକି ରଖିଥିବା ଅଦା, ରସୁଣ ଆଉ ଲଙ୍କା ଛେଞ୍ଚାକୁ ପକାଇ ନେବା। ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଏବେ ଆମେ କମ୍ କମ୍ ପାଣି ଦେଇ କୋବିକୁ ଗୋଳେଇ ନେବା। ଏଇଭଳି ଭାବରେ ଆମେ ଗୋଳେଇ ନେବା, ଯେମିତି ଆମର କୋବି ଗୁଡ଼ିକ ଭାଙ୍ଗିବନି। ହାଲକାରେ ଗୋଳେଇ ନେବା ହାତରେ, ଏଭଳି ଭାବରେ ଗୋଳେଇ ନେବା। ଏବେ ଆମର ଗୋଳା ହେଇଗଲା, ତାକୁ ଏବେ ଆମେ ଛାଣିବା। ଏବେ ମୁଁ ଗ୍ୟାସ୍ରେ କରେଇକୁ ବସାଇ ନେଇଛି ଆଉ ସେଥିରେ କିଛି ତେଲ ଢାଳି ନେଇଛି। ତେଲ ଏବେ ଆମର ତାତିଗଲାଣି। ଏବେ କୋବିକୁ ଆମେ ଛାଣି ନେବା। ଏବେ ଆମେ ସବୁ କୋବିକୁ ପକାଇ ନେଇଛେ ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇ ନେବା, ଦେଇ ତାକୁ ଛାଣି ନେବା ଭଲ ଭାବରେ। ଏବେ ଗୋଟିଏ ସାଇଡ଼୍ ହେବା ପାଇଁ ଛାଡ଼ିଦେବା କିଛି ସମୟ, 2-3 ମିନିଟ୍। ଏବେ ଆମର କୋବି ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ଛାଣିଗଲାଣି, ତାକୁ ଆଉ ଗୋଟେ ସାଇଡ଼୍କୁ ନାଡ଼ି ନେବା। ଏବେ କୋବି ଗୁଡ଼ିକ ଆମର ଭଲ ଭାବରେ ଛାଣି ହେଇଗଲାଣି, ଦେଖୁଛନ୍ତି କେତେ ସୁନ୍ଦର। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପୁଣି ବାକି ଥିବା କୋବି ଗୁଡ଼ିକୁ ଆମେ ଛାଣି ନେବା। ଏବେ ଆମେ ବଳକା ଥିବା ସବୁ କୋବିକୁ ପକାଇ ନେଇଛେ ପୁଣି ତେଲରେ ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇ ନେଇଛେ। ଏବେ ଗୋଟିଏ ସାଇଡ଼୍ ହେବା ପାଇଁ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ନଉଟେଇ ନେବା ତାକୁ। ଏବେ କୋବି ଗୁଡ଼ିକ ଆମର ଭଲ ଭାବରେ ଛାଣି ହେଇଗଲାଣି, ତାକୁ ଏବେ ବାହାର କରିନେବା। ଏବେ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ସବୁ କୋବିକୁ ଛାଣି ନେଇଛେ। ଏବେ ତାକୁ ଚିଲି ତିଆରି କରିବା। ଏବେ ଆମେ ଛାଣିଥିବା କରେଇରୁ କିଛି ତେଲ କାଢ଼ି ନେଇଛେ ଆଉ କିଛି ତେଲ ରଖିଛେ, ଆମ ଭାଜିବା ମାପର ତେଲ ରଖିଛେ। ଆମର ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା ମାପର ତେଲ ରଖିଛେ। ଏବେ ଆମେ ରସୁଣ ଆଉ ଅଦାକୁ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ପକାଇ ନେବା। ତାକୁ ଭାଜି ନେବା, 1 ମିନିଟ୍ ପାଇଁ ଭାଜି ନେବା ଅଦା ରସୁଣକୁ। ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଭାଜି ନେବା ତେଲରେ।
ପିଆଜ ପକାଇ ନେବା, କଞ୍ଚା ଲଙ୍କା ମଧ୍ୟ ପକାଇ ନେବା ସବୁ ସାଥିରେ। ପିଆଜକୁ ଭାଜି ନେବା ତେଲ ସହିତ। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍ରେ ଲାଲି ଫୁଡ଼୍ କଲର୍ ସ୍ଲାଇଟ୍ ଚୁମଟେ ଆମେ ପକାଇ ନେବା। ଏବେ କଲର୍କୁ ଭଲ ଭାବରେ ମିଶାଇ ଦେବା ପିଆଜ ସହିତ। ଆପଣମାନେ କଲର୍ ଖାଇବା ପାଇଁ ଚାହୁଁନଥିଲେ ତାକୁ ସ୍କିପ୍ କରିପାରିବେ ମଧ୍ୟ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ 2-3 ମିନିଟ୍ ପରେ କିଛି ପରିମାଣରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ସସ୍ ପକାଇ ନେବା। ଏବେ ଆମେ 2 ଚାମଚ ଟମାଟୋ ସସ୍ ପକାଇ ନେବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ନେବା, ହାଫ୍ ଚାମଚ ଭିନେଗାର ପକାଇ ନେବା, ହାଫ୍ ଚାମଚ ସୋୟା ସସ୍ ପକାଇ ନେବା। ଏବେ ସସ୍କୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ଦେଇ ନେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଏବେ ଆମର ସସ୍, ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆମେ ଛାଣି ରଖିଥିବା କୋବିକୁ ପକାଇ ନେବା। ଏବେ ପିଆଜ ସହିତ ଆଉ କ୍ୟାପ୍ସିକମ୍ ସହିତ କୋବିକୁ ମିଶାଇ ନେବା ଭଲ ଭାବରେ। ଏବେ ଆମେ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ଏବେ ଚାଟ୍ ମସଲାକୁ ଭଲ ଭାବରେ ଗୋଳେଇ ନେବା ଚିଲି ସହିତ। ଏବେ ଆମର କୋବି ଚିଲି ପ୍ରସ୍ତୁତ ହୋଇଗଲା। ଯେଉଁମାନେ ନିରାମିଷ ଖାଉଥିବେ, ସେମାନଙ୍କ ପାଇଁ କୋବି ଚିଲି ତ ବହୁତ ଟେଷ୍ଟି ଲାଗିବ, ଆଉ ଆମିଷ ଖାଇବା ଲୋକଙ୍କ ପାଇଁ ବି ବହୁତ ଟେଷ୍ଟି ଲାଗିବ। ଚିଲି ଚିକେନ୍ ବଦଳରେ କୋବି ଚିଲି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର କୋବି ଚିଲି ପ୍ରସ୍ତୁତ ହୋଇଗଲା। ଏଭଳି ଭାବରେ ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ହୋଟେଲ ଭଳିଆ କୋବି ଚିଲି, ତାଠୁ ଆହୁରି ଘରେ ଆହୁରି ଟେଷ୍ଟି ଲାଗିବ, କାରଣ ଘରେ ତିଆରି କରି ଖାଇବାଟା ବହୁତ ଟେଷ୍ଟି ଲାଗେ। ଏବେ ଆମର କୋବି ଚିଲି ପ୍ରସ୍ତୁତ ହୋଇଯାଇଛି ଆଉ ପ୍ଲେଟିଂ ମଧ୍ୟ ହୋଇଯାଇଛି। ଏଇଭଳି ଭାବରେ ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଭଳି ନୂଆ ନୂଆ କୋବିର ବିଭିନ୍ନ ରେସିପି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ।